କ'ଣ କରୁଛ ବା? କାଇଁ ଦେଖି। କାଇଁ ଖଡ଼ା ଶାଗ?
ଖଡ଼ା ହବ, ଖଡ଼ା, ମୁଗ ଜାଇ, ଆଳୁ, ବାଇଗଣ ପଡ଼ିକି ଆଜି ଗୋଟେ ଖଡ଼ା ତରକାରୀ ହବ।
ତରକାରୀ ହବ।
ଖଡ଼ା ରାଇ।
ଖଡ଼ା ରାଇ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ମାମା ସେପଟେ କ'ଣ କରୁଛନ୍ତି। କୁହ, ଆଉଥରେ କୁହ।
I am ବାଇଗଣ ବାହାର କରିକି ଦଉଥିଲି ବାବାକୁ।
କୋଉ ଦିନଠୁ ଏତେ ବଢିଆ ଇଂଲିଶ ଶିଖିଲଣି ମ?
I am ବାଇଗଣ ବାହାର କରୁଛି।
ଅଧା ଇଂଲିଶ ଅଧା ଓଡ଼ିଆ ନାଇଁ?
I am ଆଳୁ ନଉଛି।
ମାମା, ଏଇଟା କଣ ବଇଛି ଏଇଟା? କାଇଁ କାଇଁ ଆୟା ଆଳୁ?
I am ଆଳୁ ନଉଛି, କଟା ହବ।
ଦିଅ, ମୁଁ ନେଇଯାଉଛି।
ନେଇଯା।
ସାଙ୍ଗମାନେ, ମୁଁ ଏଠି ଧରିଛି ଆଳୁ, ନେଇକି ଯିବି ବାବାଙ୍କ କତିକି। ବାବା, ନିଅ, ଧର ଆଲୁ। ଏଇଠି ସାଙ୍ଗ ଉଡ଼ିଗଲା। ନିଅ, ଧର ଧର, ଆଳୁ ରହିଲା ହେଲା। ଆରେ ଆରେ, ଗଳିଗଲା। ସାଙ୍ଗମାନେ, ମୁଁ ଏଠି ପଢ଼ୁଥିଲି। ଦେଖନ୍ତୁ, ଏଇଠି ମୁଁ ଟିକେ ଟିକେ ପଢ଼ୁଥିଲି ଅକ୍ଷର। ଆମର ପରୀକ୍ଷା କାଲି ଅଛି, ଇଂଲିଶ ଆଉ ହିନ୍ଦୀ ଆମର କାଲି ପରୀକ୍ଷା ଅଛି। ଆଉ 3 ଦିନ ପରୀକ୍ଷା ସରିଲାଣି। ତ ମୁଁ ଏଇ କାଲି ଅଛି ଇଂଲିଶ ଆଉ ହିନ୍ଦୀ। ତ ମୁଁ ସାଙ୍ଗମାନେ ଏଇଠି ଦେଖନ୍ତୁ କରୁଛି ଇଂଲିଶଟା। ଆମର ଯଦି ମୋ ହ୍ୟାଣ୍ଡ ରାଇଟିଂ ଠିକ୍ ହେଉଛି, କେମିତି ମୋ ହେଉଛି, ମୋ ହ୍ୟାଣ୍ଡ ରାଇଟିଂଟା କେମିତି ହେଉଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଦେଖନ୍ତୁ କେମିତି ଲେଖା ହେଉଛି ମୋର। ମାମା, ସେ ହାଣ୍ଡିରେ କ'ଣ ତିଆରି କରୁଛ ବା? କାଇଁ ଦେଖିବା। ଆରେ, କାଇଁ ଭାତ ବା? ଏଇଠି ସାଙ୍ଗମାନେ, ମାମା ଦେଖନ୍ତୁ ରାନ୍ଧୁଛନ୍ତି ଭାତ।
ବନଉଛି।
ଭାତ ବନାଉଛନ୍ତି। ଟିକେ ପଘାର ଢାଙ୍କୁଣୀ ଘୋଡ଼େଇ ଦେଲେ, ଘୋଡ଼େଇ ଦେଲେ। ଆଉ ତାପରେ ଦେଖିବା ମା କ'ଣ କରୁଛି। ଏପଟ ଘରେ ମା ନାହିଁ, ମା ଅଛି ଏପଟ ଘରେ। ମା, କ'ଣ କରୁଛ? ହେଁ, ଗାଧେଇ ଯିବ? ହଉ, ଯାଅ। ଆଉ ଗାଧେଇକି ଆସିଲେ ଫେର ହବ ଆଉ, ନା କ'ଣ? ଫେର ଧୁମଧାକିନି ନାଚ ହବ ଆଉ, ନା କ'ଣ? ଦୂରରେ ଛିଡ଼ା ହେଇ କୁହ, ଦୂରରେ ଛିଡ଼ା ହେଇ ହବ ନା? ନାଚୁଛନ୍ତି। ତମ ବୁଢ଼ୀ ହେଲାଣି, ନାଚୁଛ କ'ଣ ପାଇଁ? ଆଉ ଯାଅ, ଗାଧେଇକି ଆସିବ।
ଭାଇ, କ'ଣ କରୁଛୁ?
ମୁଁ ଟିକେ ଗାଧେଇକି ଆଇଲି ତ, ଏବେ ସଜ ହଉଛି।
ହଉ, ଠିକ୍ ଅଛି, ଆଉ ସଜ ହେଇକି ଆସେ। ମାମା ରୋଷେଇ କଲାଣି, ଖାଇବା କ'ଣ କରୁଛି ଆଜି ଦେଖିବା। ଚାଲ, ଚାଲନ୍ତୁ ଦେଖିବା ରଶ୍ମି ଆଜି କ'ଣ ସବୁ କରିଛି ଖାଇବା ପାଇଁ। ଆଜି ବଢ଼ିଆ ବଢ଼ିଆ ଆଇଟମ୍ ସବୁ କ'ଣ ଆଜି ବନେଇଛି। ଏଇଟା କ'ଣ ଗୋଟେ ଜହ୍ନି ନା କ'ଣ ଗୋଟେ କାଟିଛି, ଗୋଟା ଭଜା ହେବ। ଆଉ ଇଏ ଗୋଟେ କ'ଣ କଦଳୀ ବି କାଟିଛି, କଦଳୀ ବି କ'ଣ ଗୋଟେ ଭଜା, ଗୋଟା ଭଜା। ବାଇଗଣ ଗୋଟା ଭଜା କଟା ହେଇଛି। ଆଉ ଏଠି କଲରା ବି କଟା ହେଇ ସିଝା ହେଇକି କଟା ସରିଲାଣି, କଲରା ବି ଗୋଟା ଭଜା ହେବ। ଆଜି କ'ଣ ସବୁ ଗୋଟେ ଗୋଟା ଭଜା ଆଇଟମ୍ ନା କ'ଣ? ଆଉ ଆଜି ସବୁ ଗୋଟିକିଆ ଖାଇବା ଭାଜିକିରି, ଆଉ ଆଜି କଟାକଟି ହେବନି କି ଆଜି ତରକାରୀ ଫରକାରୀ ହେବନି। ଏଇ ସେପଟେ କ'ଣ ଗୋଟେ
ବସେଇଛି ଭଲ ଜିନିଷ ନା ମୁଗ ଯାଇ ଖଡ଼ା।
ଏପଟେ କ'ଣ ଗୋଟେ କଲାଣି। ଏଇ ସେଇ ଗୋଟା ଭଜା କରିବା ପାଇଁ ବୋଧେ ତାର ମସଲା ଏଠି କରିସାରି ଆରମ୍ଭ କଲାଣି। ଏଇ ମସଲା ବି ଆରମ୍ଭ କରୁଛି। ସେ ଗୋଟା ଭଜା ଆଉ ଯେଉଁ କାଟିଛି, ତା ଭିତରେ ସବୁ ମସଲା ପୂରେଇକିରି ଭାଜିବ କଦଳୀ, ବାଇଗଣ, କଲରା। ଦେଖିବା କେମିତି ଗୋଟା ଭଜା କରୁଛି, କଦଳୀ ଆଉ ଜହ୍ନି ଗୋଟା ଭଜା, ବାଇଗଣ ଗୋଟା ଭଜା। ଚାଲନ୍ତୁ ଦେଖିବା। ମସଲା ତ ହେଇ ତାର ଆରମ୍ଭ କରିଦେଲାଣି। ଏଇଟା ଗୋଟେ କ'ଣ ପ୍ରେସରରେ କ'ଣ ବସେଇଲା?
ମୁଗ ଯାଇ, ଆଳୁ, ଖଡ଼ା ମୂଳ। ମୁଗ ଯାଇ, ଆଳୁ, ଖଡ଼ା ମୂଳ ପଡ଼ିକିନି ହବ ଗୋଟେ ଡାଲମା ଆଉ।
ଡାଲମା ହବ। ଦେଖିବା କେମିତିଆ ମୁଗ ଯାଇ ଖଡ଼ା ମୂଳ କରିଛି। ପ୍ରେସର ଖୋଲିକି ଦେଖିବା ଟିକେ କେମିତିଆ କ'ଣ ହେଇଛି। ବାଇଗଣ ଭିତରେ ସବୁ ପୂରେଇ ସାରିଲାଣି ମସଲା। ଏ ଜହ୍ନିରେ ବି ପୂରେଇ ଦେଇଛି। ଭିତରେ ସବୁ ମସଲା ପଶିଯାଇଛି ଅଲରେଡ଼ି। ହଁ, ବଢ଼ିଆ। ଆଜି ଗୋଟା ଭଜା ଦେଖିବା କେମିତିଆ ଜହ୍ନି କଦଳୀ ଗୋଟା ଭଜା ହେଉଛି। ଚାଲନ୍ତୁ ଦେଖିବା। ଏଠି କ'ଣ ଗୋଟେ କରିଛି, ପକେଇ ସାରିଲାଣି କଲରା, କଦଳୀ, ଜହ୍ନି ଆଉ ଭାଜିଲାଣି। ଘୋଡ଼େଇ ଦବା, ଘୋଡ଼େଇ ଦବା, ସିଝି ଯାଉ ଟିକେ, ସିଝି ଯାଉ। କ'ଣ ହେଲା, ହେଇସାରିଲାଣି?
ନା।
ଆଁ?
ଏଇ ପକେଇଛି କଲରା, ଆଉ କଦଳୀ, ଜହ୍ନି, ବାଇଗଣ ଥୁଆ ହେଇଛି, ପଡ଼ିବ ଆଉ।
ଆରେ, ଜହ୍ନିରୁ ପାଣି ବାହାରୁଛି ନା କ'ଣ?
ନାଇଁ, ଏ ତେଲ ନା, ଏଟା ସବୁ ଛଣା ହବ ବା।
ହଉ।
କେମିତି ହବ ନହେଲେ?
ହଉ, ଦେଖିବା, ଛାଣିବା କେମିତିଆ ଗୋଟା ଭଜା, କଦଳୀ ଗୋଟା ଭଜା କେମିତି ଲାଗୁଛି ଆଜି ଟିକେ ଦେଖିବା। ଭିଡ଼ିଓ କରିକି ଦେଖିବା।
ଖାଇବ ତାପରେ
ସାଙ୍ଗମାନେ ଟିକେ ଦେଖିବେ କଦଳୀ ଗୋଟା ଭଜା କେମିତି ହେଉଛି, ନିଶ୍ଚୟ କମେଣ୍ଟ କରି କହିବେ।
ହେଇଗଲା ଭଜା। କଲରା ଆଉ କଦଳୀ, ଜହ୍ନି ପଡ଼ିଛି ଏଥିରେ, ସେଠି ପଡ଼ିଛି ବାଇଗଣ। ଦେଖ, ଇଏ କେମିତି ହେଉଛି ଦେଖ, ଏମିତି ହେଉଛି ହେଲା।
ଚାଲନ୍ତୁ ସାଙ୍ଗମାନେ, ହେଇସାରିଲେ ଖାଇବା, ଖାଇଲା ଦେଖିବା, ଲାଷ୍ଟକୁ ଖାଇଲା ବେଳେ ଦେଖିବା ଆଉ। ଚାଲ।